ଆନ୍ଦୋଳନରେ ସମ୍ପୃକ୍ତ ନଥିବା ସମ୍ବଲପୁର ବାର୍ ଆସୋସିଏସନର ଓକିଲଙ୍କ ନିଲମ୍ବନ ପ୍ରତ୍ୟାହାର କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ହେଲେ ଯେଉଁ 54 ଜଣ ଓକିଲଙ୍କର ଲାଇସେନ୍ସ ରଦ୍ଦ ହୋଇଛି, ସେମାନଙ୍କୁ କୋର୍ଟ ପରିସର ମନା। ଗତକାଲି 11 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରିଥିଲା Bar Council of India. Licence ରଦ୍ଦ ହୋଇଥିବା ଓକିଲଙ୍କୁ କୈଫତ ତଲବ କରିବା ସହ ଆସନ୍ତା ଫେବୃଆରୀ 15 ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛି ବିସିଆଇ। ଗଣ୍ଡଗୋଳ ଘଟଣାର ଯାଞ୍ଚ ପାଇଁ ବିସିଆଇର ତିନି ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠିତ ହୋଇଛି। ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଡିପି ଧଳ, ମାନସ ମହାପାତ୍ର ଏବଂ ଯଶୋବନ୍ତ ଦାସ। ଜାନୁଆରୀ 15 ତାରିଖ ସୁଦ୍ଧା ବିସିଆଇକୁ ରିପୋର୍ଟ ଦେବ ଫ୍ୟାକ୍ଟ ଫାଇଣ୍ଡିଂ କମିଟି।
ବିସିଆଇ 12 ତାରିଖ ଅର୍ଡ଼ରରେ ପ୍ରଥମେ 12/12/22ରେ ପ୍ରଥମେ 29 ଜଣ ଆଡ଼ଭୋକେଟଙ୍କୁ ସସ୍ପେଣ୍ଡ କରିଥିଲା। 13/12/22 ଅର୍ଡ଼ରରେ 14 ଜଣ ସସ୍ପେଣ୍ଡ କଲେ ଏବଂ ଗଲାକାଲି 16/12ରେ ଯେଉଁ ଅର୍ଡ଼ର ପାସ୍ ହେଇଛି, ସେଥିରେ 11 ଜଣ ସସ୍ପେଣ୍ଡ କରିଛନ୍ତି। ସମୁଦାୟ 54 ଜଣ ଆଡ଼ଭୋକେଟଙ୍କୁ ସସ୍ପେଣ୍ଡ କରାଯାଇଛି। ଏଇ ଯେଉଁ ଆଡ଼ଭୋକେଟ ମାନେ, ଏମାନଙ୍କ ନାଁରେ ଏଫଆଇଆର୍ ଥିଲା ଏବଂ they have been identified that they have participated in the vandalism ହେଲା। ତା ସହିତ ଯେଉଁ ସବୁ ପ୍ରାକ୍ଟିସିଂ ଆଡ଼ଭୋକେଟଙ୍କୁ ସସ୍ପେଣ୍ଡ କରାହେଇଥିଲା, ବିସିଆଇ ଅର୍ଡ଼ର କରିଥିଲେ 12/12ରେ, ସେଇ ଅର୍ଡ଼ରଟାକୁ ବିସିଆଇ ହୃଦୟଙ୍ଗମ କଲେ ଯେ ନାଇଁ, ସବୁ ଆଡ଼ଭୋକେଟ ତ ସେଇ ଭାଣ୍ଡାଲିଜିମ୍ ପାର୍ଟିସିପେଟ୍ କରିନଥିଲେ। ଏହାଦ୍ୱାରା ତା ଦ୍ୱାରା ବହୁତ ଯେଉଁମାନେ non participants in the strike, ସେଇ ଆଡ଼ଭୋକେଟ ମାନେ ଆଫେକ୍ଟେଡ୍ ହେଇଯିବେ। ସେଥିପାଇଁ ସେଇ ଆଡ଼ଭୋକେଟ ସେଇ ଅର୍ଡ଼ରକୁ ପ୍ରତ୍ୟାହାର କରିନେଲେ ଏବଂ ସେଇ ଯେଉଁ ସବୁ ଆଡ଼ଭୋକେଟ ସସ୍ପେଣ୍ଡ ହେଇଥିଲେ, ସେମାନେ ବର୍ତ୍ତମାନ they are allowed to practice, they are free.